ନିଜର କୋଉ ଟ୍ୟାଲେଣ୍ଟ ଆପଣଙ୍କୁ ଜିତିବାରେ ହେଲ୍ପ କରେ? ଆପଣ କେବେ ନିଜକୁ ପଢ଼ିଛନ୍ତି?
ହଁ, ଯେମିତି ଅପୋନେଣ୍ଟକୁ ଆନାଲିସିସ୍ କରୁଛୁ, ଆମେ ନିଜକୁ ବି ସବୁବେଳେ କନଷ୍ଟାଣ୍ଟଲି ଭାବୁ ଯେ କ'ଣ କଲେ ବେଟର୍ ହେବ, କ'ଣ ପାଇଁ ଗେମ୍ଟା ଲସ୍ ହେଉଛି କି କେଉଁ ଏରିଆରେ ଇମ୍ପ୍ରୁଭ୍ କରିପାରିବୁ। ସେଇଟା କନଷ୍ଟାଣ୍ଟଲି ଚାଲିଛି। ସବୁବେଳେ ସେଲ୍ଫ ରିଫ୍ଲେକ୍ସନ୍ ଚାଲିଛି।
ପଦ୍ମିନୀଙ୍କ ବଡ଼ strength କ'ଣ?
ମୋର ଷ୍ଟ୍ରେନ୍ଥ ମାନେ ଗେମ୍ରେ ନା?
Game ଉପରେ।
I think ମୋର ଇଣ୍ଟ୍ୟୁଟିଭଲି ଗେମ୍ଟା ମୋର ଭଲ ଆଉ ମାନେ ଆଟାକିଂ ଗେମ୍ସ ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋର ରହିଛି। ମୁଁ ଆଗରୁ ଛୋଟବେଳୁ ମିଖାଇଲ ଟାଲଙ୍କର ଗେମ୍ସ ଦେଖୁଥିଲି, ତ I think ସେଥିପାଇଁ ମୋର ସବୁବେଳେ ଆଗ୍ରେସିଭ୍ ଗେମ୍ ରହିଛି।
ବିରକ୍ତ ହେଇଗଲେ ଗାଳି କରିଦିଅନ୍ତି ମୁହଁରେ ନା ସ୍ମାଇଲ୍ ଦେଇକି ସାଇଡ୍ ହେଇଯାଆନ୍ତି?
ନାଇଁ, ମୋର ଯାହା ବି ଇମୋସନ୍ସ ଥାଏ ଫେସ୍ରେ ଜଣାପଡ଼ିଯିବ। ମୁଁ ଯଦି ମୋତେ ରାଗ ଲାଗୁଛି କି ମୁଁ ସେଇଟା ସେ ସାମ୍ନା ବାଲା ପର୍ସନକୁ ଟୋଟାଲି ସେ ଜାଣିପାରିବ। ଆଉ ମୁଁ କହିଦିଏ, ତାପରେ ମୋର କୁଲ୍ ଡାଉନ୍ ହେଇଯାଏ, ବଟ୍ ମୁଁ ଏମିତି ଭିତରେ ରଖେନି।